ଲିଙ୍ଗରାଜ ମନ୍ଦିର, ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ନିର୍ମାତା ଯଯାତି କେଶରୀ। ଏହା 1050 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା। ଜଗନ୍ନାଥ ମନ୍ଦିର ସ୍ଥାନ, ଏହା ପୁରୀଠାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର, ଏହାର ନିର୍ମାତା ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର, ଏହାର ଖ୍ରୀଷ୍ଟାବ୍ଦ 1115 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ସ୍ଥାନ, ଏହା ପୁରୀଠାରେ ଅବସ୍ଥିତ। ଏହାର ନିର୍ମାତା ନରସିଂହ ଦେବ। ଏହା 1245 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ସ୍ଥାନ, ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ନିର୍ମାତା ଚନ୍ଦ୍ରିକା ଦେବୀ। ଏହା 1278 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ମୁକ୍ତେଶ୍ୱର ମନ୍ଦିର ସ୍ଥାନ, ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ମୁକ୍ତେଶ୍ୱର ମନ୍ଦିର ନିର୍ମାତା ପ୍ରଥମ ଯଯାତି। ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀରେ ତିଆରି ହୋଇଥିଲା। ବ୍ରହ୍ମେଶ୍ୱର ମନ୍ଦିର ସ୍ଥାନ, ଭୁବନେଶ୍ୱର। ଏହାର ନିର୍ମାତା କଳାବତୀ ଦେବୀ ବା ଦ୍ୱିତୀୟ ଯଯାତିଙ୍କ ରାଣୀ। ଖ୍ରୀଷ୍ଟାବ୍ଦ 1060 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। ଚନ୍ଦ୍ରଶେଖର ମନ୍ଦିର ସ୍ଥାନ, ଢେଙ୍କାନାଳ। ଏହାର ନିର୍ମାତା ନରସିଂହ ଦେବ। ଏହା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। 64 ଯୋଗିନୀ ମନ୍ଦିର ସ୍ଥାନ, ଏହା ରାଣୀପୁରଠାରେ ଅବସ୍ଥିତ। ଏହା ନବମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହା ଭୁବନେଶ୍ୱରଠାରେ ଅବସ୍ଥିତ ରାଜାରାଣୀ ମନ୍ଦିର। ଏହାର ନିର୍ମାତା ଇନ୍ଦ୍ରରଥ ରାଜାଙ୍କର ରାଣୀ। ଏହା ଦଶମ ଶତାବ୍ଦୀରେ ନିର୍ମାଣ ହୋଇଥିଲା।